କାହାକୁ କିଛି ନ କହିକି କୁଆଡ଼େ ଚାଲିଗଲେ? ସେ ଯୁଆଡ଼େ ବି ଯାଆନ୍ତି କହିକି ଯାଆନ୍ତି। ସୁନୟନା, କୋଉଠି ଅଛ ତମେ? ତମକୁ ନ ପାଇ ମୁଁ କେତେ ଟେନସନ୍ ହେଇଯାଇଛି ଜାଣିଛ ନା? ପ୍ଲିଜ୍ ତମେ ଯୋଉଠି ବି ଅଛ ଜଲ୍ଦି ଫେରି ଆସ ନା। ନା ତମେ କିଛି ପ୍ରୋବ୍ଲେମରେ ପଡ଼ିଯାଇଛ? କ'ଣ କରିବି, କୋଉଠି ଖୋଜିବି ତମକୁ? ପ୍ଲିଜ୍ ତମେ ଯୋଉଠି ବି ଅଛ ଜଲ୍ଦି ଫେରି ଆସ।
ସାର୍, ସବୁ ବକ୍ସ ନେଇ ଆସିଲୁ।
ଆଚ୍ଛା, ଗୋଟିଏ ବକ୍ସ ଏକ୍ସଟ୍ରା ଆସିଛି, ଆଣିଲା ବେଳେ ଚେକ୍ କରି ଆଣିଥିଲ ନା?
ହଁ ସାର୍, ବିବେକ ସାର୍ଙ୍କ କନସାଇନମେଣ୍ଟରେ ଆଜି ପର୍ଯ୍ୟନ୍ତ କିଛି ଗଡ଼ବଡ଼ ହୋଇନି।
ସେଇଟା ତ ଠିକ୍ ଅଛି, ଲାଗୁଛି ଗୋଟେ ସାମ୍ପଲ୍ ବକ୍ସ ଏକ୍ସଟ୍ରା ଦେଇଛନ୍ତି। ଠିକ୍ ଅଛି, ଗୋଟେ କାମ କର, ଜଲ୍ଦି ଜଲ୍ଦି ଏସବୁ ଲୋଡ଼୍ କରି ଭୁବନେଶ୍ୱର ପହଞ୍ଚେଇ ଦିଅ। ଏସବୁ ଫରେନ୍ କଣ୍ଟ୍ରି ଯିବ, ଆଉ 2 ଘଣ୍ଟା ଭିତରେ କନସାଇନମେଣ୍ଟ ବାହାରିଯିବା ଦରକାର। ଜଲ୍ଦି।
ଓ ଆଚ୍ଛା, ତାହେଲେ ତମେ ଏଇଠି ଲୁଚିଛ ଆଉ ମତେ ହଇରାଣ କରୁଛ। ଦେଖ, ପ୍ଲିଜ୍ ମତେ ହଇରାଣ କରନି, ଏବେ ବାହାରି ଆସ। ଆରେ ସୁନୟନା, ଏବେ ତ ମୋ ସାମ୍ନାକୁ ଆସିଯାଅ। ଦେଖ, ପ୍ଲିଜ୍ ମତେ ଆଉ ବେଶୀ ହଇରାଣ କରନି। ଆରେ ସୁନୟନା, ଶୁଣ, ପ୍ଲିଜ୍ ମୋ କଥା ଟିକେ ଶୁଣ। କ'ଣ ପାଇଁ ତମ ସହିତ ମଜାକ କରୁଥିଲ?
ସେ କଥା କ'ଣ କି ବିବେକ ବାବୁ, ତମ ସହିତ ମଜା କରିବା ପାଇଁ ନା ମତେ ଭାରି ଭଲ ଲାଗେ।
ଆଚ୍ଛା, ମତେ ହଇରାଣ କରିବାକୁ ତମକୁ ଭଲ ଲାଗେ?
ବିବେକ ବାବୁ, ଛାଡ଼, କାଟୁଛି, ଛାଡ଼।
ଆଉ ସକାଳୁ ଯୋଉ ମତେ ଏତେ ଟେନସନ ଦେଲଣି, ସେଇଟା କ'ଣ?
Please sorry.
Okay.
Joker.
ଆରେ ସୁନୟନା, ରୁହ।